ନମସ୍କାର, ଏ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, କେଉଁ କେଉଁ ଖବର ରହିଛି ତାହା ଜାଣିଦେବା। ଖବର ନମ୍ବର 1। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ପାସ୍ ହାର 70.21%। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ 2020ର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ପ୍ରକାଶ ପାଇଛି। ମୋଟ 97,377 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 68,374 ଜଣ ବା 70.21% ପିଲା ପାସ୍ କରିଛନ୍ତି। ଗତ ବର୍ଷ ପାସ୍ ହାର 72% ଥିଲା। ଏ ସମ୍ପର୍କରେ ଘୋଷଣା କରି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପ୍ରଥମ ଶ୍ରେଣୀର 26% ବା 25,339 ଜଣ ପିଲା ପାସ୍ କରିଛନ୍ତି। 137 ଜଣ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀର 24,121 ଜଣ ପିଲା ପାସ୍ କରିଛନ୍ତି। ତିନି ଶ୍ରେଣୀର 18,268 ଜଣ ବା 19% ପିଲା ପାସ୍ କରିଛନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 38,301 ଜଣ ଛାତ୍ରୀ ଥିଲାବେଳେ 30.073 ଜଣ ଛାତ୍ରୀ ରହିଛନ୍ତି। ରାଜ୍ୟର 15ଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଚାଲନ୍ତୁ ଜାଣିବା ଖବର ନମ୍ବର 2। ଅଗଷ୍ଟ 12ରୁ +2 ଆଡ଼ମିସନ୍ ଆବେଦନ, କମିଲା ଆଡ଼ମିସନ୍ ଆବେଦନ ଫି। ଅଗଷ୍ଟ 12ରୁ +2 ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଅନଲାଇନରେ ଆଡ଼ମିସନ୍ ପାଇଁ ଅଗଷ୍ଟ 12ରୁ ସେପ୍ଟେମ୍ବର 4 ମଧ୍ୟରେ ସାମ୍ ସେଣ୍ଟର ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ଼ମିସନ୍ ଆବେଦନ ଫି କମାଇଛନ୍ତି। ସାଧାରଣ ବର୍ଗ, ଏସ୍ସି ଓ ଏସ୍ଟି ପିଲାଙ୍କ ପାଇଁ 100 ଟଙ୍କା ଫି ହ୍ରାସ କରାଯାଇଛି। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଛି। ସେହିପରି ଏସ୍ସି, ଏସ୍ଟି ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ଏନେଇ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଜାଣିବା ଖବର ନମ୍ବର 3। ସ୍ୱଚ୍ଛ ଟିକସ ବ୍ୟବସ୍ଥା, ସଚେତନକୁ ସମ୍ମାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସ୍ୱଚ୍ଛ ଟିକସ ବ୍ୟବସ୍ଥା, ସକୋଚକୁ ସମ୍ମାନ, ପାରଦର୍ଶୀ କରଦାନ, ଇମାନଦାର ଓ କା ସମ୍ମାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିସିଟିବି ପ୍ରତ୍ୟକ୍ଷ ଟିକସ କ୍ଷେତ୍ରର ଏହି କିଛି ବର୍ଷ ଭିତରେ ଅନେକ ବଡ଼ ବଡ଼ ସଂସ୍କାର ଆଣିଛି। ଟିକସ ସଂସ୍କାରରେ ମୁଖ୍ୟ ଲକ୍ଷ୍ୟ ହେଉଛି ଟିକସ ହାରକୁ କମ୍ କରିବା ଓ ପ୍ରତ୍ୟକ୍ଷ ଟିକସ ଆଇନକୁ ସରଳ କରିବା। ଆୟକର ବିଭାଗର କାର୍ଯ୍ୟକୌଶଳରେ ସ୍ୱଚ୍ଛତା ଆଣିବା ଓ ଏହାକୁ ଅଧିକ ସହଜ କରିବା ପାଇଁ ସିବିଡିଟି ଅନେକ ପଦକ୍ଷେପ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆସନ୍ତାକାଲି ଏହି ବ୍ୟବସ୍ଥାର ଶୁଭାରମ୍ଭ ସହ ପ୍ରତ୍ୟକ୍ଷ ଟିକସ ସଂସ୍କାରକୁ ଆହୁରି ଅଧିକ ବ୍ୟାପକ କରାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଜରିଆରେ କହିଛନ୍ତି। ଚାଲନ୍ତୁ ଜାଣିବା ଖବର ନମ୍ବର 4। ପିଜି ନାମଲେଖା ଲାଗି ଆଜିଠୁ ଆବେଦନ ଆରମ୍ଭ। ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଏକଳ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ବୁଧବାର ଅପରାହ୍ନ 2ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 31 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ www.smasodisha.government.in ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 20ରେ ଇ-ସ୍କେଲରେ ହଲ୍ ଟିକେଟ୍ ଉପଲବ୍ଧ ହେବ ଏବଂ ଆବେଦନକାରୀ ସେଠାରୁ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ପ୍ରବେଶିକା ପରୀକ୍ଷା ହେବ। ଅକ୍ଟୋବର 25ରେ ମଧ୍ୟ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ପିଜି ପାଠ୍ୟକ୍ରମରେ ଶିକ୍ଷା ଦେଇଥିବା ବିଶ୍ୱବିଦ୍ୟାଳୟ ଓ କଲେଜ ନଭେମ୍ବର 20 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବେ। ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ ହେବ। ସର୍ବାଧିକ ପାଞ୍ଚଟି ପିଜି ବିଷୟ ଓ 10ଟି ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ଜଣେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଖବର ନମ୍ବର 5। ଓଡ଼ିଶାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 50,000 ଟପିଲା। ଓଡ଼ିଶାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 50,000 ଟପିଯାଇଛି। ଗତ 24 ଘଣ୍ଟା ରାଜ୍ୟରେ ରେକର୍ଡ 876ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 50,672ରେ ପହଞ୍ଚିଛି। ଏହି 1876ଟି ମାମଲା ମଧ୍ୟରୁ 694ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 1182ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। କାଲି ଖୋର୍ଦ୍ଧାରୁ 297, ଗଞ୍ଜାମରୁ 260, ସୁନ୍ଦରଗଡ଼ରୁ 119ଟି ମାମଲା ଚିହ୍ନଟ ହୋଇଛି। ସେହିପରି କଟକରୁ 109ଟି, ନୟାଗଡ଼ରୁ 105ଟି, ରାୟଗଡ଼ାରୁ 98ଟି ମାମଲା ଚିହ୍ନଟ ହୋଇଛି। ସେହିପରି କୋରାପୁଟରେ 77ଟି, ଗଜପତିରୁ 71ଟି ଓ ମୟୂରଭଞ୍ଜରୁ 70ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ମହାମାରୀରୁ ଆରୋଗ୍ୟ ହେଲେ 1673 ଜଣ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 36,478 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଖବର ନମ୍ବର 6। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ।
20ଟି ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ଅପରାହ୍ନ ଅନୁଷ୍ଠିତ ହୋଇଯାଇଛି। ମୋଟ 20ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ଶିଳ୍ପ ଏବଂ କାରଖାନା ସଂକ୍ରାନ୍ତ ବିଭିନ୍ନ ଆଇନର ସଂଶୋଧନ କରାଯାଇଛି। 2007 ଓ 2015 ଶିଳ୍ପନୀତି ଏବଂ 1958ଟି ଫ୍ୟାକ୍ଟ୍ରି ଆଇନରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। କାରଖାନାରେ ଓଭରଟାଇମ୍ ବୃଦ୍ଧିକୁ ମଞ୍ଜୁରୀ ମିଳିଛି। 3 ମାସରେ 75 ଘଣ୍ଟା ଓଭରଟାଇମ୍ ସମୟ 115ଟି ଘଣ୍ଟାକୁ ବୃଦ୍ଧି କରାଯାଇଛି। ଏଣିକି 240 ଦିନ ବଦଳରେ 180 ଦିନରେ ଜଣକୁ ମିଳିବ ଛୁଟି। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି ପାଇଁ ମିଳିବ ସର୍ତ୍ତମୂଳକ ଅନୁମତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିର୍ମଳ ଯୋଜନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ମଳ ପ୍ଲସ୍ ଓ ନିର୍ମଳ ପ୍ଲସ୍ ପ୍ଲସ୍ ଯୋଜନା କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ହେଲ୍ଥ ଇନ୍ସୁରାନ୍ସ ସୋସାଇଟି ଗଠନ ନେଇ ନିଷ୍ପତ୍ତି ନିଆଯାଇଛି। ବିଜୁ କୃଷକ ବିଧବା ସମେତ ଅନ୍ୟ ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। 70 ଲକ୍ଷ ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଖବର ନମ୍ବର 7, ବିଶ୍ୱର ପ୍ରଥମ କୋଭିଡ ଟିକାର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ଜବାବ ରଖିଲା ରୁଷ। ମଙ୍ଗଳବାର ରୁଷ ବିଶ୍ୱର ପ୍ରଥମ ଦେଶ ଭାବେ କୋଭିଡ-19କୁ ମାତ ଦେଇ ପାରୁଥିବା ଟିକା ବାହାରି କରିଥିବା ଘୋଷଣା କରିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ସମ୍ପର୍କରେ ଘୋଷଣା କରି ସେପ୍ଟେମ୍ବର ମାସରୁ ଏହାର ବ୍ୟାପକ ପ୍ରୟୋଗ କରାଯିବ ବୋଲି କହିଛନ୍ତି। ତେବେ ଏହାର ସୁରକ୍ଷା ନେଇ ଅନେକ ଦେଶ ଓ କିଛି ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ରୁଷ କେବେ ଏହି ସ୍ପୁଟନିକକୁ ନିଜ ନାଁରେ ବାହାର କରିଥିବା ଟିକାର ପରୀକ୍ଷା କଲା ଓ ଏହା କେତେକ ପ୍ରତିଶତ ରେଜଲ୍ଟ ଦେଇଛି ବୋଲି ବିଶେଷଜ୍ଞମାନେ ପ୍ରଶ୍ନ କରିଛନ୍ତି। ସେହିପରି କିଛି ବିଶେଷଜ୍ଞ କହିଛନ୍ତି ଯେ 10% ସଫଳତା ପରେ ଏହାର ଉତ୍ପାଦନ ଆରମ୍ଭ କରି ରୁଷ ବ୍ୟବସାୟ ବୃଦ୍ଧି କରିବାକୁ ଚାହୁଁଥିବା କହିଛନ୍ତି। ତେବେ ଏହାକୁ ରୁଷ ପକ୍ଷରୁ ଖଣ୍ଡନ କରାଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରୀ ମିଖାଇଲ ମୁକେଶକ କହିଛନ୍ତି, ଏହାର ସୁରକ୍ଷା ନେଇ ଉଠୁଥିବା ପ୍ରଶ୍ନ କେବେ ଅନୁମୂଳକ, ଭିତ୍ତିହୀନ। ଆମରି ବିଦେଶ ବନ୍ଧୁମାନେ ନିଜର ବ୍ୟବସାୟିକ ଫାଇଦା ପାଇଁ ଏଭଳି କଥା କହୁଛନ୍ତି। ଏଥିରେ ଆଦୌ ସତ୍ୟତା ନାହିଁ। ମସ୍କୋରେ ଗାମାଲେୟା ଇନଷ୍ଟିଚ୍ୟୁଟ୍ ଓ ପ୍ରତିରକ୍ଷା ବିଭାଗ ମିଳିତ ଭାବେ ଏହାର ପରୀକ୍ଷଣ କରିଛନ୍ତି। ନମ୍ବର 8, ଟେଷ୍ଟିଂ ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମହାମାରୀକୁ ପ୍ରତିହତ କରିବା ପାଇଁ ଟେଷ୍ଟିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକ୍ଷଣ ପ୍ରକାଶ ମାତ୍ରକେ ତୁରନ୍ତ ସ୍ୱେଚ୍ଛାକୃତ ଭାବରେ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି। ଏହାଦ୍ୱାରା ସଂକ୍ରମଣ ନିୟନ୍ତ୍ରଣ ହେବା ସହିତ ଆରୋଗ୍ୟ ହାର ମଧ୍ୟ ଆହୁରି ଭଲ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ ଗତକାଲି ରାଜ୍ୟର ଗୋଟିଏ ଦିନରେ 32,000 ଟେଷ୍ଟିଂ କରାଯାଇଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ଲୋକମାନଙ୍କ ଯେପରି ସୁବିଧାରେ ଟେଷ୍ଟିଂ କରିପାରିବେ, ସେଥିପାଇଁ ସବ୍ ଡିଭିଜନ ସ୍ତରରେ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଟେଷ୍ଟିଂ ସୁବିଧା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରୋଗକୁ ଭୟ ନକରି ଚିକିତ୍ସା ପାଇଁ ଆଗେଇ ଆସିବା ସହିତ ରୋଗୀକୁ ଘୃଣା ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଖବର ନମ୍ବର 9, 15 ତାରିଖରୁ ଏସ୍ଏମ୍କେଜିସି ବଡ଼ ଡାକ୍ତରଖାନା ସାଧାରଣ ଓଟିପି ସେବା। ଜନସାଧାରଣଙ୍କ ସୁବିଧା ପାଇଁ ଆସନ୍ତା 15 ତାରିଖରୁ ଏମ୍ଜେସି ବଡ଼ ଡାକ୍ତରଖାନାର ସାଧାରଣ ଓପିଡି ସେବା ଆରମ୍ଭ ହେବା ନେଇ ଗଞ୍ଜାମ ଜିଲ୍ଲାପାଳ ବୁଧବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଡାକ୍ତରଖାନାକୁ ଆସିବା ସମୟରେ ରୋଗୀମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି କ୍ରମେ ସାଧାରଣ ରୋଗୀ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ବଡ଼ ଡାକ୍ତରଖାନାରେ ଜୁଲାଇ 9 ତାରିଖରୁ ଓପିଡି ବନ୍ଦ ହୋଇ କରାଯାଇଥିଲା। ଖବର ନମ୍ବର 10, ବଦଳିବ ଗ୍ରାଚୁଇଟି ନିୟମ। ବର୍ଷେ ଚାକିରି କଲେ ମିଳିବ ଗ୍ରାଚୁଇଟି। ଡାକ୍ତରିଆମାନଙ୍କ ପାଇଁ ଭଲ ଖବର, ଚାକିରିଆମାନଙ୍କ ପାଇଁ ଭଲ ଖବର। କାରଣ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଚାକିରିଆମାନଙ୍କ ଲାଗି ଉଦ୍ଦିଷ୍ଟ ଗ୍ରାଚୁଇଟି ନିୟମରେ ସଂଶୋଧନ କରିବାକୁ ଯାଉଛନ୍ତି। ଏଣିକି ଜଣେ କର୍ମଚାରୀ ଏକ ବର୍ଷ ଚାକିରି କଲେ ମଧ୍ୟ ସେ ଗ୍ରାଚୁଇଟି ପାଇବାକୁ ହକଦାର ହେବେ। ପୂର୍ବରୁ ଜଣେ କର୍ମଚାରୀ ଗ୍ରାଚୁଇଟି ପାଇବା ନିମନ୍ତେ ଉଦ୍ଦିଷ୍ଟ ଥିବା ଧାର୍ଯ୍ୟ ଚାକିରି ସମୀକ୍ଷାରେ ସରକାର କେତେ ପରିବର୍ତ୍ତନ କରିବାକୁ ବିଚାର କରୁଛନ୍ତି। ଏ କ୍ଷେତ୍ରରେ ପୂର୍ବରୁ ରହିଥିବା 5 ବର୍ଷ ଚାକିରି ସମୟ ସୀମାରେ ସରକାର ହ୍ରାସ ଘଟାଇ ତାହାକୁ 1ରୁ 3 ବର୍ଷ କରିବାର ସମ୍ଭାବନା ରହିଛି। ଏହା ଫଳରେ ଏକ ବର୍ଷରୁ 3 ବର୍ଷ ମଧ୍ୟରେ ଚାକିରି କ୍ଷେତ୍ରରେ ଜଣେ କର୍ମଚାରୀ ନିଯୁକ୍ତିଦାତାଙ୍କଠାରୁ ଗ୍ରାଚୁଇଟି ପାଇପାରିବେ। ନମ୍ବର 11, 2 ସପ୍ତାହ ମଧ୍ୟରେ ବଜାରକୁ କୋଭିଡ ଟିକା ଛାଡ଼ିବ ରୁଷ। ଆସନ୍ତା 2 ସପ୍ତାହ ମଧ୍ୟରେ ରୁଷ ବଜାରରେ ମିଳିବ କୋଭିଡ ଟିକା। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିକାଇଲ ମୁସ୍କରଭ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଟିକା ବଜାରରେ 2 ସପ୍ତାହ ମଧ୍ୟରେ ଉପଲବ୍ଧ ହେବ ଏବଂ ଯେଉଁମାନେ ଚାହିଁବେ ତାହାକୁ ନେଇପାରିବେ। ରୁଷ ନାଗରିକଙ୍କୁ ଏ କ୍ଷେତ୍ରରେ ପ୍ରାଥମିକତା ଦିଆଯିବ ଏବଂ ଏହାପରେ ବିଦେଶକୁ ରପ୍ତାନୀ ନିମନ୍ତେ ଚିନ୍ତା କରାଯିବ। ଅନ୍ୟପକ୍ଷରେ ରୁଷର ପ୍ରାୟ 20% ଡାକ୍ତର ମତ ଅନୁସାରେ ଲୋକଙ୍କ ମଧ୍ୟରେ କୋଭିଡ ସହାନୁଭୂତି ବୃଦ୍ଧି ହୋଇସାରିଛି ଓ ସେମାନଙ୍କ ଶରୀରରେ ସୁସ୍ଥ ପ୍ରତିରୋଧୀ ଶକ୍ତି ସ୍ପଷ୍ଟ ହୋଇଛି।
ତେଣୁ ସେମାନଙ୍କର ଟୀକା ନେବାର ଆବଶ୍ୟକତା ନାହିଁ। ତଥାପି ଯେଉଁମାନେ ଚାହିଁବେ, ଏହି ଟୀକା ନେଇପାରିବେ ବୋଲି ଏହି ଡାକ୍ତର ଗୋଷ୍ଠୀଙ୍କୁ ପକ୍ଷରୁ କୁହାଯାଇଛି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଟୀକା କୋଭିଡ-19 ବିରୋଧରେ ବେଶ ଉପଯୋଗୀ ସାବ୍ୟସ୍ତ ହୋଇପାରିବ ଏବଂ ଅନ୍ୟ ଦେଶକୁ ମଧ୍ୟ ଏହାକୁ ଆମେ ପଠାଇବୁ। ଖବର ନମ୍ବର 12। ଅଗଷ୍ଟ 15ରେ ଚାରି ଜିଲ୍ଲା ଓ ରାଉରକେଲା ସହରରେ ସଟ୍ଡାଉନ୍ କୋହଳ। ସ୍ୱାଧୀନତା ଦିବସ ଅବସରରେ ଅଗଷ୍ଟ 15 ତାରିଖ ଦିନ ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା ଜିଲ୍ଲା ଓ ରାଉରକେଲା ସହରରେ ସଟ୍ଡାଉନ୍ କଟକଣା ସାମାନ୍ୟ କୋହଳ ରହିବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ସୂଚନା ଦିଆଯାଇଛି, ଅଗଷ୍ଟ 15 ତାରିଖ ଦିନ 11ଟା ଯାଏଁ ଏହି ଚାରିଟି ଜିଲ୍ଲା ଓ ରାଉରକେଲାବାସୀ ନିଜ ଅଞ୍ଚଳରେ ଜାତୀୟ ପତାକା ଉତ୍ତୋଳନ କରିପାରିବେ। କିନ୍ତୁ ପତାକା ଉତ୍ତୋଳନ ସମୟରେ କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ସଟ୍ଡାଉନ୍ କଟକଣା ସହିତ ପତାକା ଉତ୍ତୋଳନ କରିହେବ, କିନ୍ତୁ ଏହି ସମୟରେ କେବଳ 10 ଜଣରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ସ୍ୱାଧୀନତା ଦିବସର ଅବସରରେ ଆସନ୍ତା 15 ତାରିଖ ସମ୍ବଲପୁର ସଟ୍ଡାଉନ୍ ରହିବ ନାହିଁ। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଗତକାଲି ଏହି ସୂଚନା ଦେଇ କହିଛନ୍ତି। ଖବର ନମ୍ବର 13। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର କାଲି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ତାଙ୍କ ବିରୋଧରେ ବିହାର ପୁଲିସରେ ହୋଇଥିବା ଏଫଆଇଆରକୁ ମୁମ୍ବାଇ ସ୍ଥାନାନ୍ତର ପାଇଁ ଦାବି କରି ସୁପ୍ରିମକୋର୍ଟରେ ଏହି ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ କାଲି ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। କୋର୍ଟ କାଲି ରିୟାଙ୍କ ଆଇନଜୀବୀ, ସୁଶାନ୍ତ ସିଂଙ୍କ ରାଜପୁତଙ୍କ ପରିବାର ସଦସ୍ୟ, ଓକିଲ ଏବଂ ମହାରାଷ୍ଟ୍ର ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିଲେ ଓକିଲ ଓ ସଲିସିଟର ଜେନେରାଲ ଯୁକ୍ତି ଶୁଣିବା ପରେ ସମସ୍ତଙ୍କ ପକ୍ଷରୁ ଉକ୍ତ ମାମଲାରେ ବିସ୍ତୃତ ଭାବେ ଲିଖିତ ବିବରଣୀ ଚାହିଁଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 13ରେ ହେବା ଜଣାପଡ଼ିଛି। ଖବର ନମ୍ବର 14। ଚାରିଜଣ ଓଡ଼ିଆ ପୁଲିସ ଅଧିକାରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀର ଉତ୍କୃଷ୍ଟ ତଦନ୍ତ ପ୍ରଦାନ। 2020 ବର୍ଷ ନିମନ୍ତେ ଚାରିଜଣ ଓଡ଼ିଆଙ୍କ ସମେତ 121 ଜଣ ପୁଲିସ ଅଧିକାରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ତରଫରୁ ତଦନ୍ତରେ ଉତ୍କର୍ଷତା ନିମନ୍ତେ ପୁରସ୍କାର ପ୍ରଦାନ କରାଯାଇଛି। ତୃତୀୟ ମଣ୍ଡଳରେ କାର୍ଯ୍ୟ କରୁଥିବା ପୁଲିସ ଅଧିକାରୀଙ୍କୁ ପାରଦର୍ଶିକତାକୁ ସ୍ୱୀକୃତି ଦେବା ଏହି ସ୍ୱତନ୍ତ୍ର ପୁରସ୍କାର ଲକ୍ଷ୍ୟ। ଏହାକୁ କେନ୍ଦ୍ର ଗୃହମନ୍ତ୍ରୀ ପ୍ରଦାନ କରିଥାନ୍ତି। ପୁରସ୍କାର ପାଇଥିବା ଚାରି ଓଡ଼ିଆ ପୁଲିସ ଅଧିକାରୀ ହେଉଛନ୍ତି ଇନ୍ସପେକ୍ଟର ସୁଷମା ଢିକି, ସବ୍ ଇନ୍ସପେକ୍ଟର ଯୁଗଳ କିଶୋର ଦାସ, ସବ୍ ଇନ୍ସପେକ୍ଟର ସନ୍ତୋଷୀ ବାରିକ ଏବଂ ସବ୍ ଇନ୍ସପେକ୍ଟର ପ୍ରଭାଶଙ୍କର ସାରାଫା। ଖବର ନମ୍ବର 15, ଏଇଟା ଶେଷ ଖବର। ପରଲୋକରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ରାଜୀବ ତ୍ୟାଗୀ। କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କର ପରଲୋକ ହୋଇଛି। ରାଜୀବ ତ୍ୟାଗୀଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ଯାହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଚାକିରିଆସ୍ଥିତ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜୀବ ତ୍ୟାଗୀ କଂଗ୍ରେସର ଆଗଧାଡ଼ିରେ ମୁଖପାତ୍ର ଥିଲେ ଏବଂ ଟିଭି ଚ୍ୟାନେଲରେ ଡିଜିବେରେ ପ୍ରଭାବଶାଳୀ ଭାବେ ନିଜ ପାର୍ଟିର ପକ୍ଷ ରଖୁଥିଲେ। ରିପୋର୍ଟ ଅନୁଯାୟୀ, କାଲି ଦିନସାରା ରାଜୀବଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ଥିଲା। ସେ ମଧ୍ୟ ଟ୍ୱିଟ୍ କରି ସନ୍ଧ୍ୟା 5ଟା ବେଳେ ଏକ ଟିଭି ଚ୍ୟାନେଲରେ ଯୋଗ ଦେବା ନେଇ କହିଥିଲେ। ଏପରିକି ସେ ଡିଟିଭିରେ ସାମିଲ ମଧ୍ୟ ହୋଇଥିଲେ। କିନ୍ତୁ ଘରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ି ଯାଇଥିଲା ଏବଂ ସେ ଅଚେତନ ହୋଇପଡ଼ିଥିଲେ। ସେହି ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ।
କରୁଛି, ମୋ ଦ୍ୱାରା ଦିଆଯାଇଥିବା ଖବର ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆଗାମୀ ନ୍ୟୁଜ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।